ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି ମୋର day 29 of 90 day challenge। ମୋତେ 1 ତାରିଖ, 2 ତାରିଖରେ ଯେଉଁ ଟ୍ରେଡ୍ ମିଳିଥିଲା, ମୁଁ କେଉଁଠି ଏଣ୍ଟ୍ରି ନେଇଥିଲି, ଏବେ ଡିସ୍କସ୍ କରିନେବା। ଏବେ ଆମେ ଯିବା ଟ୍ରେଡ଼ିଂ ଭ୍ୟୁକୁ।
1 ତାରିଖରେ ମୁଁ ଯେଉଁ ଏଣ୍ଟ୍ରି ନେଇଥିଲି, ମୋର ଯେଉଁ ଏଣ୍ଟ୍ରି ପଏଣ୍ଟ ଥିଲା, ସିଏ ଥିଲା ମୋର ଏଇ ରେଡ଼୍ କ୍ୟାଣ୍ଡେଲରେ। ମୁଁ ଗୋଟେ ଇଥରିୟମ୍ ବାଏ କରିଥିଲି। ମାର୍କେଟ ଥୋଡ଼ା ସା ଉପର ଯାଇକି ମାର୍କେଟ ପୁଣି ତଳକୁ ଆସିଲା। ମୁଁ ଏଇଠି ଏକ୍ଜିଟ୍ କରିନେଇଥିଲି। ମୋର ଏଇ 1 ତାରିଖରେ ଯେଉଁ ଟ୍ରେଡ଼ରେ ପ୍ରଫିଟ୍ ହେଇଥିଲା, ସିଏ 1800 ପାଖାପାଖି ପ୍ରଫିଟ୍ ହେଇଥିଲା। ପୁଣି ମୋତେ ଗୋଟେ ସେକେଣ୍ଡ ଟ୍ରେଡ଼୍ ମିଳିଥିଲା। ମୋର ଯେଉଁ ଏଣ୍ଟ୍ରି ଥିଲା, ଇଏ ରେଡ଼୍ ଏଇ ଗ୍ରୀନ୍ କ୍ୟାଣ୍ଡେଲରେ ଥିଲା, ବୋ ବି ଥିଲା। ମୁଁ ଗୋଟେ ଇଥରିୟମ୍ ବାଏ କରିଥିଲି। ମାର୍କେଟ ଉପରକୁ ଗଲା, ମୋତେ ଏଠି କିଛି 3000 ପାଖାପାଖି ପ୍ରଫିଟ୍ ଚାଲିଥିଲା, କିନ୍ତୁ ମୁଁ ବୁକ୍ କରିନଥିଲି। ମାର୍କେଟ ତୁରନ୍ତ ତଳକୁ ରିଭର୍ସ କରିଗଲା, ଯେଉଁଥିପାଇଁ ମୋର SL hit ହେଲା। ଏଥିରେ ମୋର ବହୁତ ଛୋଟ ଲସ୍ ହେଇଥିଲା, ସେ ହେଇଥିଲା 1000 ପାଖାପାଖି।
ତାରିଖ ମୋର ପ୍ରଫିଟ୍ 1800 ଟଙ୍କା ହେଇଥିଲା, 2 ତାରିଖ ମୋର ଲସ୍ 1000 ଟଙ୍କା ହେଇଥିଲା। ଟୋଟାଲ୍ ମୋର ଯେଉଁ ପ୍ରଫିଟ୍ ହେଇଥିଲା, ଦୁଇଟାକୁ ମିଶିକି 800 900 ଟଙ୍କା କିଛି ପ୍ରଫିଟ୍ ହେଇଥିଲା। ମୁଁ ଆଗକୁ ଯାହା ବି ଟ୍ରେଡ୍ ନେବି, ଆପଣଙ୍କୁ ଅପଡ଼େଟ୍ କରିବି। ଯଦି ଏବେ ବି ବେଲ୍ ଆଇକନ୍ କ୍ଲିକ୍ କରିନେବ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଟ୍ରେଡ଼୍ରେ। Thank you.